ପୁରୀରେ ମାଟିତଳେ ଐତିହ୍ୟ ନଗରୀ ଠାବ। ଜିପିଆର୍ ସର୍ଭେ ରିପୋର୍ଟରୁ ସାମ୍ନାକୁ ଆସିଛି ଚାଂଚଲ୍ୟକର ଖବର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ଖୋଳାଖୋଳି ଚାଲିଥିଲା। ଏହି ସମୟରେ ମାଟିତଳୁ ଗଙ୍ଗବଂଶ ସମୟରେ କୀର୍ତ୍ତିରାଜିର ସନ୍ଧାନ ମିଳିଥିଲା। ଏହାପରେ ଖୋଳାଯାଇଥିବା ସ୍ଥାନରେ ଜିପିଆର୍ ସର୍ଭେ ହୋଇଥିଲା। ଜିପିଆର୍ ସର୍ଭେ ରିପୋର୍ଟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ପୁରୀର ମାଟି ତଳେ ଆଉ ଏକ ଐତିହ୍ୟ ନଗରୀ ଥିବା ରିପୋର୍ଟ ସ୍ପଷ୍ଟ କରିଛି। କେବଳ ଶ୍ରୀମନ୍ଦିର ଆଖପାଖ ନୁହେଁ, ପୁରା ସହରରେ ନଗରୀ ଅଛି। ଶ୍ରୀକ୍ଷେତ୍ର ମାଟି ତଳେ ଐତିହ୍ୟ କୀର୍ତ୍ତିରାଜି ଭର୍ତ୍ତି ହୋଇ ରହିଛି। ଶ୍ରୀମନ୍ଦିରଠାରୁ ସମୁଦ୍ର ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ରହିଛି। ସହରରେ 21.6 ବର୍ଗମିଟର ପରିମିତ ଅଞ୍ଚଳରେ କୋଠା ରହିଛି। ଏମାର ମଠ, ନୃସିଂହ ମନ୍ଦିର, ବୁଢ଼ୀମା ମନ୍ଦିର, ମନ୍ଦିର ରାସ୍ତା ଅଞ୍ଚଳରେ ଠାବ ହୋଇଛି। ଏସବୁ ଅଞ୍ଚଳରେ ଏଭଳି 43ଟି ଐତିହ୍ୟ ଠାବ କରାଯାଇଛି। ମାଟି, ଧାତୁର ପାତ୍ର ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଠାବ କରାଯାଇଛି।
22ରେ ଗାନ୍ଧୀନଗର ଗୁଜୁରାଟର ଆଇଆଇଟି ଦ୍ୱାରା ଏଇଟାକୁ ଜିପିଆର୍ଏସ୍ କରାହେଇଥିଲା। ଏଇ ଜାଗାଟାକୁ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସିଷ୍ଟମରେ ସର୍ଭେ କରାହେଇଥିଲା ଏବଂ ୟା ତଳେ ଗୁପ୍ତ ସୁଡ଼ଙ୍ଗ ଥିବାର ଏବଂ ଅନ୍ୟାନ୍ୟ ଗୁପ୍ତ କୋଠରୀ ଥିବାର ଯୋଉ ପ୍ରମାଣ ମିଳିଛି ଏବଂ ତା ରିପୋର୍ଟଟା ଆଜି ପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। 40 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ତହବିଲରୁ ଖର୍ଚ୍ଚ ହୋଇଥିଲା। ସେ ରିପୋର୍ଟକୁ ଲୁଚିଆ ହେଇଛି। ଦେଖନ୍ତୁ, ଏମାର ମଠର ସେଠି 150 ମିଟର ଖୋଳା ହେଇଛି, 5 ମିଟର 5 ଫୁଟର ପାଇଖାନା ତିଆରି ହେବା କଥା। ସେଇ ଜିପିଆର୍ଏସ୍ ମାଧ୍ୟମରେ କଣ ସେଠି ଗୁପ୍ତଧନ ଥିଲା ସେଗୁଡ଼ା ସବୁ ନେଇଛନ୍ତି, ତାର ତଦନ୍ତ ହେବା ଦରକାର। ମାଟି ତଳେ ଯାହା ଅଛି ସଂରକ୍ଷଣ କରାଯାଉ, ସେ ଗୁପ୍ତ କୋଠରୀ ଖୋଲାଯାଉ, ତା ଭିତରେ ଯାହା ଗୁପ୍ତଧନ ଅଛି ତାକୁ ପରିପ୍ରକାଶ କରାଯାଉ, ଲୋକ ସବୁ ଜାଣନ୍ତୁ।
ଏମାର ମଠର ଗୋଟେ ଐତିହ୍ୟ ଅଛି। ଏମାର ମଠରେ ସୁନା ଆଉ ରୂପା ଏଇଟାର ଏଠି ବାହାରିଥିଲା ଏବଂ ଏମାର ମଠରେ ବହୁତ ମାନେ ରାମାନୁଜଙ୍କ ମଠ, ନିଜେ ରାମାନୁଜ ଏଠିକି ଆସିଥିଲେ। ତେଣୁକରି ଏଠି କ'ଣ ଥାଇପାରେ ନିଶ୍ଚିତ। ଆଉ ଯଦି ସେଇଟା ଥିବା ଅଛି, ତାକୁ ରିପୋର୍ଟଟାକୁ ସାର୍ବଜନୀନ ହେବା ଆବଶ୍ୟକତା ରହୁଛି। କାହିଁକିନା ଯଦି ରିପୋର୍ଟ ସରକାରଙ୍କ ପାଖକୁ ହସ୍ତଗତ ହେଇଗଲାଣି, ତେଣୁକରି ଆକୁ ନିଶ୍ଚିତ ଭାବରେ ସାର୍ବଜନୀନ ହେବା ଦରକାର। ପ୍ରକୃତରେ ସେଠି କ'ଣ ଐତିହ୍ୟ ଜିନିଷ ରହିଛି କି ନାହିଁ। ଏଣୁ ସେଠି ଆମର ଲାଇବ୍ରେରୀ ତିଆରି ହେବାର ଅଛି, ବିଭିନ୍ନ ଜିନିଷ ହବ। ତେଣୁକରି ଯଦି ଐତିହ୍ୟ ଜିନିଷ ଅଛି, ପୁଣି ତାକୁ ଖନନ କରାଯାଇ ଆଗ ସେ କାର୍ଯ୍ୟ ସର୍ଭେ କାର୍ଯ୍ୟ ଚାଲୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ମଧୁସୂଦନ, ଜଗନ୍ନାଥ ଧାମର ମାଟି ତଳେ ଗଙ୍ଗବଂଶ ସମୟର କୀର୍ତ୍ତିରାଜି କଣ କଣ ସବୁ ଐତିହ୍ୟ ରହିଛି, ସେ ନେଇ କଣ ସବୁ ଅନୁମାନ କରାଯାଉଛି?
ଦେଖନ୍ତୁ ମନ୍ଦାକିନୀ, 2022 ମସିହାରେ ଯେତେବେଳେ ଏମାର ମଠ ଖୋଦେଇ କରାଯାଉଥିଲା ରଘୁନନ୍ଦନ ଲାଇବ୍ରେରୀ ଏବଂ ଜେବିପିସି ନିର୍ମାଣ କରିବା ପାଇଁ ଏବଂ ପାଖାପାଖି 200 2.5 ଫୁଟ 250 ଫୁଟ ଲମ୍ବାରେ ପାଖାପାଖି 8-10 ଫୁଟ ଗଭୀର ଯେତେବେଳେ ଖୋଳାଗଲା, ପରବର୍ତ୍ତୀ ସମୟରେ ସେଠି ବାହାରିଲା ଦୁଇଟି ଭଗ୍ନ ସିଂହ ମୂର୍ତ୍ତି ଏବଂ ଗୋଟେ ମାନେ ଗୃହ ବାହାରିଲା। ଏବଂ ସେ ସମୟରେ ଆମେ ଓଟିଭିରେ ପ୍ରଥମେ ଆମେ ଦେଖାଇଥିଲୁ କିଭଳି ଭାବେ ଭଗ୍ନ ସିଂହ ମୂର୍ତ୍ତି ବାହାରିଲା ଏବଂ ଯେତେବେଳେ ତା ଉପରେ ଅନୁଧ୍ୟାନ କଲେ ଏଏସ୍ଆଇ ର ଅଧିକାରୀମାନେ, ସେଥିରୁ ସ୍ପଷ୍ଟ ହେଲା ଗଙ୍ଗବଂଶ ସମୟର ସେ ଭଗ୍ନ ସିଂହ ମୂର୍ତ୍ତି। ଏବଂ ତା ପରବର୍ତ୍ତୀ ସମୟରେ ବାରମ୍ବାର ଦାବି ଉଠିଲା ଏବଂ ଜିପିଆର୍ ସର୍ଭେ କରାଗଲା। ଏମାର ମଠର ସେ ପରିସରକୁ ଜିପିଆର୍ ସର୍ଭେ କରାଗଲା ଏବଂ ମନ୍ଦିର ଚତୁଃପାର୍ଶ୍ୱକୁ ଜିପିଆର୍ ସର୍ଭେ କରାଗଲା ଏବଂ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାରକୁ ମଧ୍ୟ ଲେଜର ସ୍କାନିଂ କରାଗଲା ଏବଂ ରତ୍ନଭଣ୍ଡାରରୁ ଗୋଟେ ସୁଡ଼ଙ୍ଗ ରହିଥିବା କଥା ଯେହେତୁ ଗୋଟେ ସାମ୍ନାକୁ ଆସିଲା ଏବଂ ଚର୍ଚ୍ଚା ହେଲା, ସେଠି ମଧ୍ୟ ଜିପିଆର୍ ସର୍ଭେ ଆଦି କାର୍ଯ୍ୟ କରାଗଲା। କିନ୍ତୁ ସେତେବେଳେ କୁହାଗଲା ଯେ ସେମିତି କୌଣସି ତଥ୍ୟ ନାହିଁ। କିନ୍ତୁ ଏବେ ଏକ ଭିନ୍ନ ତଥ୍ୟ ଚର୍ଚ୍ଚା ହେଉଛି ଏବଂ ସେ ଚର୍ଚ୍ଚାକୁ ମଧ୍ୟ ଆମେ ସମ୍ପର୍କରେ ବୁଝିବାକୁ ଚେଷ୍ଟା କରୁଥିଲୁ ପୁରୀର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଠାରୁ। ସେ ତଥ୍ୟ ସମ୍ପର୍କରେ ସେ ସ୍ପଷ୍ଟ ମନା କରିଦେଲେ ଯେ ଏ ସମ୍ପର୍କିତ କୌଣସି ରିପୋର୍ଟ ତାଙ୍କ ହସ୍ତଗତ ହୋଇନାହିଁ। ଏବଂ ଏଏସ୍ଆଇର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ, ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଉଥିଲୁ, ସିଏ ମଧ୍ୟ ଏ ତଥ୍ୟ ସମ୍ପର୍କରେ କୌଣସି ରିପୋର୍ଟ ଆସିନଥିବା ସ୍ପଷ୍ଟ କରିଛନ୍ତି। କିନ୍ତୁ ଆମେ କହିପାରିବା ହରପ୍ପା ମହେଞ୍ଜୋଦାର କଥା କହିପାରିବା, ଆପଣଙ୍କର ଛତିଶଗଡ଼ର ସିରପୁର ସିଭିଲାଇଜେସନ ସୋମବଂଶ ରାଜାଙ୍କ ସମୟର କଥା କହିପାରିବା, ଭୁବନେଶ୍ୱର ନିକଟବର୍ତ୍ତୀ ଶିଶୁପାଳଗଡ଼ କଥା କହିପାରିବା, ଖୋର୍ଦ୍ଧାର କଥା କହିପାରିବା ଯେ ଖନନ ହୋଇକିରି ଅନେକ ମାନେ ତଥ୍ୟ ମାଟି ତଳୁ ବାହାରିଛି, ମାଟି ତଳୁ ଅନେକ ମୁଦ୍ରା ମଧ୍ୟ ବାହାରିଛି, ସେ ସମୟର ମୁଦ୍ରା ବାହାରିଛି ଏବଂ ଐତିହ୍ୟ କୀର୍ତ୍ତିରାଜି ମଧ୍ୟ ବାହାରିଛି। ତେଣୁ ଇଏ ଯେହେତୁ ଗୋଟେ ପୁରାତନ ସହର, ଯୋଉ ଆଇଆଇଟି ଗାନ୍ଧୀନଗର ତରଫରୁ ଯୋଉ ଜିପିଆର୍ ସର୍ଭେ କରାଯାଇଥିଲା, ସେ ଜିପିଆର୍ ସର୍ଭେକୁ ସାର୍ବଜନୀନ କରିବା ପାଇଁ ଜଗନ୍ନାଥ ସେନା କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ଶ୍ରୀମନ୍ଦିରର ସେବକମାନେ ମଧ୍ୟ ଦାବି କରୁଛନ୍ତି। ଯଦି ଆଇଆଇଟି ଗାନ୍ଧୀନଗର ତରଫରୁ ଯୋଉ ଜିପିଆର୍ ସର୍ଭେ କରାଯାଇଥିଲା, ତା ରିପୋର୍ଟକୁ ସାର୍ବଜନୀନ କାହିଁକି କରାଯାଉ ନାହିଁ? ଯଦି ସେ ରିପୋର୍ଟରେ କିଛି ତଥ୍ୟ ରହିଛି, ସୁଡ଼ଙ୍ଗ ରହିଛି କିମ୍ବା ଏମାର ମଠର ଯୋଉ ରହିଛି, ଆପଣଙ୍କର ଯୋଉ ଜାଗାରେ ଖୋଦେଇ ଆଜି କରାଯାଇଥିଲା, ସେଠୁ ଯେହେତୁ ଭଗ୍ନ ସିଂହ ମୂର୍ତ୍ତି ବାହାରିଲା, ତେଣୁ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ କି? ଯଦି ସେ ଜାଗାକୁ ଆହୁରି ଖୋଳାଯିବ ଏବଂ ସେଠି ଆଉ ଏକ ଗୃହ ରହିଥିବାର ମଧ୍ୟ ତଥ୍ୟ ଆସୁଛି ଏବଂ ଚର୍ଚ୍ଚା ମଧ୍ୟ ଜୋରଦାର ହଉଛି। ତେଣୁ ଯଦି ତା ଉପରେ ଗୁରୁତ୍ୱ ଦେବେ ଏବଂ ଏ ସରକାର ଗୁରୁତ୍ୱ ଦେବେ ଏବଂ ଆଜି ମଧ୍ୟ ଆଇନ ମନ୍ତ୍ରୀ ଆସୁଛନ୍ତି, ତାଙ୍କଠାରୁ ମଧ୍ୟ ସବିଶେଷ ତଥ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା ମନ୍ଦାକିନୀ, ଯେ ଯୋଉ ତଥ୍ୟ କଥା ଆସୁଛି ଯେ ଆଇଆଇଟି ତରଫରୁ ଯୋଉ ଜିପିଆର୍ ସର୍ଭେ କରାଯାଇଥିଲା, ସେ ତଥ୍ୟର ଯେହେତୁ
ଯେଉଁ ତଥ୍ୟ ଆସୁଛି ତାହାକୁ ନେଇ ସରକାର କଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.